ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା ଶବଦାହ କଟକଣା। ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାର ଶବ ସତ୍କାରକୁ ମିଳିବ ଅନୁମତି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ପାଇଁ ସବୁ ଜିଲ୍ଲା ପାଇଁ କଟକଣା ଜାରି ହୋଇଥିଲା। ଏବେ ସେ କଟକଣା ହଟିଥିବା ବେଳେ ମୃତକଙ୍କ କୋଭିଡ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସ୍ୱର୍ଗଦ୍ୱାରରେ ମୃତଦେହ ସହ 10 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ପୁରୀ ସ୍ୱର୍ଗଦ୍ୱାରରୁ ଯେଉଁ ଶବଦାହ କଟକଣା ରହିଥିଲା ତାହା ବର୍ତ୍ତମାନ ସମୟରେ ଉଠିଛି ଏବଂ ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାର ଶବ ସତ୍କାର ପାଇଁ ମଧ୍ୟ ଅନୁମତି ମିଳିଛି। ବିସ୍ତୃତ ଭାବରେ ସୂଚନା ଜାଣିବା ପାଇଁ ଚାହିଁବୁ ଏ ବାବଦରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ, ବିଶେଷ କରି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାରକୁ ବାହାରୁ ଯୋଉ ଶବ ସତ୍କାର ପାଇଁ ଅଣାଯାଉଥିଲା ତାକୁ ବନ୍ଦ ରଖାଯାଇଥିଲା। ତେବେ 16 ତାରିଖରୁ ଏଇ କଟକଣା ହଟାଇବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଧିବଦ୍ଧ ଭାବେ ନୋଟିଫିକେସନ ମଧ୍ୟ ଆଜି କରାଯାଉଥିବା ଯାହା ଜଣାପଡିଛି। ଆମେ କହିପାରିବା ଯେ ସ୍ୱର୍ଗଦ୍ୱାର ଯେହେତୁ ହିନ୍ଦୁ ଧାର୍ମିକ ଭାବନାର ଗୋଟେ ଭାବାବେଗ ସହିତ ଜଡିତ ରହିଛି ଏବଂ ବାହାର ଜିଲ୍ଲା କଥା କୁହନ୍ତୁ, ବାହାର ରାଜ୍ୟର କଥା କୁହନ୍ତୁ, ପ୍ରିୟଜନ ମାନେ ତାଙ୍କର ମୃତକଙ୍କ ଶବକୁ ଆଣି ଏଠାରେ ସତ୍କାର କରିବାର ପ୍ରଥା ବା ବିଧି ରହିଛି। ତେଣୁ କୋଭିଡ ଯୋଗୁଁ ଏକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଥିଲା। ସଂକ୍ରମଣ ଭୟ ରହିଥିବା ପାଇଁ ଏକୁ ବନ୍ଦ କରାଯାଇଥିଲା। ତେବେ ଯେହେତୁ ମନ୍ଦିର ଖୋଲି ଯାଇଛି, 16 ତାରିଖରୁ ମନ୍ଦିର ଖୋଲିଛି, ତେଣୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ସ୍ୱର୍ଗଦ୍ୱାରକୁ ମଧ୍ୟ ଶବ ସତ୍କାର ପାଇଁ କୌଣସି ଆଉ କଟକଣା ବାରଣ କରାଯିବ ନାହିଁ। ତେବେ କଟକଣା ରହିବ। କୋଭିଡର ଯୋଉ ନିୟମ ରହିଛି, କୋଭିଡର ଯୋଉ ଆଇନ ରହିଛି, ସେଇ ଆଇନ ଅନୁସାରେ କଟକଣା ମଧ୍ୟରେ ଶବ ସତ୍କାର ପାଇଁ ଅନୁମତି ମିଳିଛି। ଏବଂ ପ୍ରତି ଶବ ସତ୍କାର କରିବା ପାଇଁ କି ବାହାର ରାଜ୍ୟରୁ ଯୋଉମାନେ ଆସିବେ ବା ବାହାର ଜିଲ୍ଲାରୁ ଯୋଉମାନେ ଆସିବେ, ତାଙ୍କ ପ୍ରିୟଜନଙ୍କ ଶବକୁ ନେଇକରି ଆସିବେ, ତାଙ୍କ ସହିତ ଅଧିକରୁ ଅଧିକ 10 ଜଣଙ୍କୁ ହିଁ କେବଳ ସ୍ୱର୍ଗଦ୍ୱାରକୁ ଆଲାଉ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ନୋଟିଫିକେସନ କରାଯାଇଛି। ତେଣୁ ନିହାତି ଗୋଟେ ଆଶ୍ୱସ୍ତିର କଥା ଆମେ କହିପାରିବା, କାରଣ ବାହାର ଜିଲ୍ଲା କଥା କୁହନ୍ତୁ, ବାହାର ରାଜ୍ୟ କଥା କୁହନ୍ତୁ, ଯୋଉ ଲୋକମାନେ ଥାନ୍ତି ସେମାନେ ତାଙ୍କର ପ୍ରିୟଜନଙ୍କ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାରରେ କରିବା ନେଇ ସବୁବେଳେ ଉତ୍କଣ୍ଠା ରହିଥାଏ। ତେବେ ଏଇ କଟକଣା ହଟିଲା ପରେ ନିହାତି ପକ୍ଷରେ
ସୌମିତ୍ର, କିନ୍ତୁ ଯଦିଓ ଏ କଟକଣା ବର୍ତ୍ତମାନ ସମୟରେ ହଟିଛି, କିନ୍ତୁ କୁହାଯାଉଛି, ଯାହା ସୂଚନା ରହୁଛି ଯେ ମୃତକଙ୍କ କୋଭିଡ ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି।
ଦେଖନ୍ତୁ, ଏଠାରେ ଆମେ ସୂଚନା ଦେବାକୁ କହିବା ଯେ ନନ୍ କୋଭିଡ ଯୋଉମାନେ ଅଛନ୍ତି ବା ଯୋଉମାନେ କୋଭିଡ ରୋଗୀ ଥିବେ, ସେମାନେ ଏଠାରେ ତାଙ୍କର ଶବ ସତ୍କାର କରାଯିବ ନାହିଁ। ଯୋଉମାନଙ୍କର କୋଭିଡ ନଥିବ, ଘରେ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୁଅନ୍ତୁ ବା ହସ୍ପିଟାଲରେ କୌଣସି ରୋଗଜନିତ ମୃତ୍ୟୁରେ ମୃତ୍ୟୁବରଣ ଯଦି କରିଥିବେ, କୋଭିଡ ରୋଗକୁ ଛାଡି ଦେଇ ଅନ୍ୟ ଯେକୌଣସି ରୋଗରେ ଯଦି ମୃତ୍ୟୁବରଣ କରିଥିବେ, ତ ସେମାନଙ୍କର ଶବ ସତ୍କାର ଏଠାରେ ହୋଇପାରିବ। ତ ସେଥିପାଇଁ ନିହାତି ପକ୍ଷେ ସାର୍ଟିଫିକେଟ ଦେଖାଇବା ଜରୁରୀ, ବାଧ୍ୟତାମୂଳକ କରାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ଯୋଉ ନିୟମ ରହିଛି, କୋଭିଡର ଯୋଉ ନିୟମ ରହିଛି, ସେଇ ନିୟମ ଅନୁସାରେ ହିଁ ସ୍ୱର୍ଗଦ୍ୱାରରେ ସାର୍ଟିଫିକେଟ ଦେଖାଇବା ଏବଂ ସେ କେଉଁଠାର ବାସିନ୍ଦା। କାରଣ ବର୍ତ୍ତମାନ ସ୍ୱର୍ଗଦ୍ୱାର ର ଯୋଉ ଶବ ସତ୍କାରର ଭାର ସ୍ୱର୍ଗଦ୍ୱାର ସେବା ସମିତି କରୁଅଛି ଏବଂ ସେବା ସମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିୟମ କରିଛି ଏବଂ ସେଇ ନିୟମ ଅନୁସାରେ ଶବ ସତ୍କାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଏବଂ ଶୃଙ୍ଖଳିତ ଭାବେ ଶବ ସତ୍କାର ବ୍ୟବସ୍ଥା ଯେହେତୁ
କୋଭିଡ ନିୟମକୁ ଅନୁପାଳନ କରି ଶବ ସତ୍କାର କରାଯିବ ସ୍ୱର୍ଗଦ୍ୱାରରେ। ପୁରୀ ସ୍ୱର୍ଗଦ୍ୱାରରୁ ଶବଦାହ କଟକଣା ଉଠିଥିବା ସୂଚନା ରହୁଛି। ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାର ଶବ ସତ୍କାରକୁ ଅନୁମତି ମିଳିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।